କୋରେଇ ବ୍ଲକ ସାଦକପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଲା କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ରଥ। ସରପଞ୍ଚ ରବୀନ୍ଦ୍ର ବେହେରା ଶୁଭାରମ୍ଭ କରିବା ସହ ଏହା ପ୍ରଥମ କରି ସାଦକପୁର ପଞ୍ଚାୟତରୁ ବାହାରି ବିଭିନ୍ନ ପଞ୍ଚାୟତ ଓ ଗାଁ ଗାଁ ବୁଲିବ ବିକଶିତ ରଥ। ଯେଉଁମାନେ ସରକାର ଯୋଜନା ପାଇପାରୁନାହାନ୍ତି, ସେମାନେ ସବୁ ଯୋଜନା ପାଇବା ସହ ଚାଷୀମାନେ କିଭଳି ଉପକୃତ ହେବେ, ସେ ନେଇ ଏ ରଥ ଘର ଘର ବୁଲିବ ବୋଲି ଶ୍ରୀ ବେହେରା କହିଛନ୍ତି। ଏଥିସହିତ ମିଶନ ଶକ୍ତି ମହାସଂଘର ସଭାପତି ରହିବା ସହ ଆଦିଶକ୍ତି ଗ୍ରୁପ, ମା ସରସ୍ୱତୀ ଗ୍ରୁପ, ମା ଜାଗୁଳେଇ ଗ୍ରୁପ, ମା ସନ୍ତୋଷୀ ସଂଘର ମାମାନେ ଯୋଗ ଦେଇଥିଲେ। କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମ ପରିଚୟଟା ଟିକେ ଦେବେ।
ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଦକପୁର ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ।
ଯେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଯୋଜନା ବିକଶିତ ଭାରତ, ଯୋଉ ଘରେ ଘରେ ପହଞ୍ଚିବା ପାଇଁ ଯୋଉ ଅଭିଯାନ, କଣ କେହି ଅଭିଯାନ ରହିଛି ସବୁ?
ଭାରତ ସରକାରଙ୍କ ତରଫରୁ ଏ ଯେଉଁ ବିକଶିତ ରଥ ବୁଲୁଛି, ଆଜି ପ୍ରଥମ ଦିନ କୋରେଇ ବ୍ଲକ ତରଫରୁ ସାଦକପୁର ପଞ୍ଚାୟତ ଏବଂ ହଳଦୀଗଡ଼ା ପଞ୍ଚାୟତ, ଦୁଇଟି ପଞ୍ଚାୟତରେ ଆଜି ଗାଁ ଗାଁ ବୁଲିକି ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ଶୁଣାହେବ ଏବଂ ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ନାହାନ୍ତି, ଯଥାଶୀଘ୍ର ସେମାନଙ୍କୁ ରାସନ କାର୍ଡ଼ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ପ୍ରଧାନମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବ, ତାର ଉଦ୍ଦେଶ୍ୟ ଏ ରଥ ଆଜି ବୁଲୁଛି।
ଆଉ କୋଉଠି କୋଉଠି ରଥ ବୁଲିଲାଣି?
ରଥ ଆଜି କୋରେଇ ବ୍ଲକର ପ୍ରଥମ ସାଦକପୁର ପଞ୍ଚାୟତ ଏବଂ ଏହାପରେ ହଳଦୀଗଡ଼ା ଯିବ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।